ଓଡ଼ିଶାରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ତେବେ କୁଚିଣ୍ଡାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ରିଜର୍ଭେସନକୁ ନେଇ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଆଦିବାସୀମାନେ। ତ ସିଧାସଳଖ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଏହାଛଡ଼ା ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ପ୍ରଭାବ ରହିଛି। କୁଚିଣ୍ଡାରେ ଆଦିବାସୀମାନେ ଆଜି ରାଜରାସ୍ତାକୁ ଅବରୋଧ କରିବା ସହିତ ବିଭିନ୍ନ ଜାଗାରେ ପିକେଟିଂ କରି ବନ୍ଦ କରିବାର ଦେଖିବାକୁ ମିଳିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଦିବାସୀ ଦଳିତ ମଞ୍ଚର ଆବାହକ ଗଜେନ୍ଦ୍ର ଭୋଇ। ତାଙ୍କ ସହିତ କଥା ହେବା। କ'ଣ ରହିବ ଆଜ୍ଞା, ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିପାରୁନାହାନ୍ତି?
ସରକାରଙ୍କ ଏଇ ଆଦିବାସୀ ହରିଜନ ମାରଣ ନୀତିକୁ ଆମେ ବରଦାସ୍ତ କରିପାରୁନାହିଁ କି କରିପାରିବୁ ନାହିଁ। ଆମେ ସରକାରକୁ କହୁଛୁ ଯେ ଯେନ୍ କ୍ରିମିଲେୟାର ଉପରେ କ୍ରିମିଲେୟାର ବା ବର୍ଗୀକରଣ ଉପରେ ବର୍ଗୀକରଣ କରିବାର ଉପାୟ କରୁଛନ୍, ସେ ଉପାୟକେ ଆପଣ ବନ୍ଦ କରୁନ୍। ଆମେ ଯେନ୍ ହିସାବରେ ଥିଲୁ ଆଗୁ ଯେନ୍ ହିସାବରେ ଆମେ ରିଜର୍ଭେସନରେ ଥିଲୁ, ସେଇ ହିସାବରେ ଆମେ ରିଜର୍ଭେସନରେ ଚାହୁଁଛୁ। ଆଉ ରିଜର୍ଭେସନ୍ ଆମେ ସେଇ ହିସାବରେ ହେବାର୍ ଲାଗି ଏବେ ତକ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ସରକାର ଯଦି ନାଇଁ ମାନିକିରି ତାଙ୍କର ପର୍ଯ୍ୟାୟ ଆରମ୍ଭ କରିବେ, ତାହେଲେ ଆମେ ବରଦାସ୍ତ ନାଇଁ କରି ରାଜରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣମାନଙ୍କୁ ଯେଉଁ କୋଟା ପ୍ରସଙ୍ଗରେ ଆପଣମାନଙ୍କୁ ଅନ୍ୟାୟ ପ୍ରଦାନ କରାଯାଉଛି ବୋଲିକି ଆପଣମାନେ ଗୋଟେ ବିକ୍ଷୋଭ କରିଛନ୍ତି ଆଜି?
ଯେହେତୁ ସୁପ୍ରିମକୋର୍ଟର ଯାହା ତାଙ୍କ ଡିସିଜନ୍ ଥିଲା କି ସବ୍ କି ରିଜର୍ଭେସନ୍ କାଟେଗୋରୀରେ ଗୋଟେ ସବ୍ କ୍ରିମିଲେୟର ଗୋଟେ ଆଡ଼୍ କରାଯିବ, ସେଟାକୁ ଆମେ ସମର୍ଥନ କରୁନାହିଁ। କାରଣ ବହୁତ ସାରା ଯୁବବର୍ଗମାନେ ଆମ ST SC ମାନେ ଅଛନ୍ତି, ଯେମାନେ ଏବେ ପର୍ଯ୍ୟନ୍ତ ତାଙ୍କୁ କିଛି ଜବ୍, ତାଙ୍କୁ କିଛି ଫ୍ୟାସିଲିଟି ମିଳୁନାହିଁ। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ରିଜର୍ଭେସନରେ ସେମାନେ ସବ୍ କ୍ରିମିଲେୟର କ'ଣ ଆଡ଼୍ କରିବେ, ସେଟାକୁ ସେମାନେ ଆଡ଼୍ କରିବେ ନାହିଁ।
କ'ଣ କହିବେ ଆଜ୍ଞା, ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଗତ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆଦେଶନାମା ଜାରି କରିଛନ୍ତି ଯେ ସଂରକ୍ଷଣରେ ବର୍ଗୀକରଣ ଗୋଟେ, କିନ୍ତୁ ବର୍ଗୀକରଣଟା ହେଉଛି ଯେହେତୁ ଆମର ଆଦିବାସୀମାନଙ୍କର ସଂରକ୍ଷଣକୁ ସେମାନେ ସଂକୁଚିତ କରିଦେବା ଲାଗି ଚାହୁଁଛନ୍, ଆଗାମୀ ଦିନରେ ସେଇଟା ସଂକୁଚିତ ହେଇଯିବା। ତ ଆମେ ଚାହୁଁଛୁ ସମ୍ବିଧାନରେ ଯେମିତି ଆମକୁ ଅଧିକାର ଦିଆଯାଇଛି, ଯେଉଁ ହିସାବରେ ଆମେ ସଂରକ୍ଷଣ ପାଉଛୁ, ସେ ସଂରକ୍ଷଣ କାୟମ ରହୁ। ଆଜି ବି ସ୍ୱାଧୀନତାର 78 ବର୍ଷ ପରେ ବି ଆଦିବାସୀମାନେ ଯେତିକି ଉନ୍ନତି କରିବା କଥା କି ଜାତୀୟ ସ୍ରୋତରେ ସାମିଲ ହେବାର କଥା, ସେମାନେ ଆଜି ବି ବହୁତ ପଛରେ ଅଛନ୍ତି। ତ ସଂରକ୍ଷଣର ଆମକେ ଏବେ ବି ଦରକାର ଅଛି। ସେ ଆଖି ଦୃଷ୍ଟି ଆମେ ବି ଉନ୍ନତି ଆଜି ବି କରିନେଇପାରି। ତ ଏଇ ବର୍ଗୀକରଣକୁ ଆମେ ବିରୋଧ କରୁଛୁ ଆଉ ସମ୍ବିଧାନ ଅନୁଯାୟୀ ଆମକୁ ଅଧିକାର ଦିଆଯାଉ।
ସାମ୍ବିଧାନିକ ବ୍ୟବସ୍ଥାକୁ ସରଳୀକରଣ କରାଯାଉ, କିନ୍ତୁ ବର୍ଗୀକରଣ କରାନଯାଇ ଏହାକୁ ବିଧିବଦ୍ଧ ବ୍ୟବସ୍ଥାକୁ ଅପରିବର୍ତ୍ତିତ କରାନଯାଉ ବୋଲି ଦାବି ନେଇ ଆଜି ଏହି ଆଦିବାସୀ ଦଳିତ ମଞ୍ଚ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କୁଚିଣ୍ଡା ମୁଖ୍ୟାଳୟରୁ ତପନ କୁମାର ଦାସ, କନକ ନ୍ୟୁଜ୍।